ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ବେସିକାଲି ଆଜି ମୁଁ ବହୁତ ଖୁସି ଅଛି ଆଣ୍ଡ ଇମୋସନାଲ୍ ବି ଅଛି ଏଥିପାଇଁ, because ଆମେ ଫାଇନାଲି 5K subscriber ଯେଉଁ ମାଇଲଷ୍ଟୋନ୍ଟା ଆମେ କ୍ରସ୍ କରିଯାଇଛେ। ତ ଏସବୁ ପସିବୁଲ୍ ହେଇଛି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ, ନହେଲେ ଏଇଟା କେବେ ବି ପସିବୁଲ୍ ହେଇପାରିନଥାନ୍ତା। ମୋର ମନେ ଅଛି, ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ମୁଁ I think initial ଟାଇମ୍ରେ ମୁଁ ହିନ୍ଦୀ ରିଭ୍ୟୁଜ୍ କରୁଥିଲି, ହିନ୍ଦୀ ମୁଭି ରିଭ୍ୟୁଜ୍ କରୁଥିଲି। ତ କେମିତି କ'ଣ ହେଲା, ସଡ଼ନଲି ବସିଥିଲି ଏମିତି ବାଙ୍ଗାଲୋର ରୁମ୍ରେ, ତ ମାଇଣ୍ଡରେ ଆସିଗଲା କି ମୁଁ ଓଡ଼ିଆ ମୁଭି ରିଭ୍ୟୁ ବନେଇବି। ତ ସେଇ ଟାଇମ୍ରେ ଦମନ ମୁଭି ଆସିଥିଲା। ତ ଦମନ ମୁଭିରୁ ମୋର ଷ୍ଟାର୍ଟ ହେଲା ଓଡ଼ିଆ ଭିଡ଼ିଓ ବନେଇବା। ଆଣ୍ଡ ସେବେଠୁ ମୁଁ ନିଷ୍ପତ୍ତି ନେଇଗଲି କି ମୋ ଚ୍ୟାନେଲରେ ଓନ୍ଲି ଓଡ଼ିଆ ରିଲେଟେଡ଼ ଭିଡ଼ିଓଜ୍ ଆସିବ, ଓଡ଼ିଆ ମୁଭି, ଓଡ଼ିଆ ଟିଜର, ଓଡ଼ିଆ ଟ୍ରେଲରକୁ ନେଇକି ରିଭ୍ୟୁ ଭିଡ଼ିଓ ସବୁକିଛି ଆସିବ ମୋର ଓନ୍ଲି ଓଡ଼ିଆ। ତ ସେବେଠୁ ଆଜି ଯାଏଁ ମୁଁ ଭିଡ଼ିଓ ବନେଇ ଚାଲିଛି ଓଡ଼ିଆ ମୁଭିକୁ ନେଇକି, ଆମ ଇଣ୍ଡଷ୍ଟ୍ରି କେମିତି ଗ୍ରୋ ହେବ। ମୋ ସାଇଡ଼ରୁ ଯେତିକି ପାରିବ ସପୋର୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବା ପାଇଁ ମୁଁ ଡେଫିନେଟଲି ସବୁବେଳେ କରୁଥାଏ। କେମିତି ଆମ ଓଡ଼ିଆ କଣ୍ଟେଣ୍ଟ ଉପରକୁ ଯିବ, କେମିତି ଆମ ଓଡ଼ିଆ କଣ୍ଟେଣ୍ଟ ବହୁତ ଜାଗାରେ ସ୍ପ୍ରେଡ଼ ହେବ, ସେଇ ମୋଟିଭ୍ରେ ହିଁ ମୁଁ ସବୁବେଳେ ଭିଡ଼ିଓ ବନାଉଥାଏ ଆଉ ଏଇଟା ବନେଇ ଆସୁଛି। ଏଇ ଗୋଟେ ବର୍ଷ ଜର୍ଣ୍ଣି ଭିତରେ ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦେଲେ, ସପୋର୍ଟ କଲେ, ତ ଫାଇନାଲି ଆମେ 5K subscriber ଯେଉଁ ମାଇଲଷ୍ଟୋନ୍ଟା ଆମେ ଆଚିଭ୍ କରିପାରିଲେ। ତ ଆଗକୁ ଏମିତି ବହୁତ ହି ଲମ୍ବା ଜର୍ଣ୍ଣି ଯିବାର ଅଛି। ଆପଣ ସମସ୍ତେ କେମିତି ଭଲ ପାଇବା ଦିଅନ୍ତୁ। ମୁଁ ଓଡ଼ିଶାରେ ରୁହେନି, ବାଙ୍ଗାଲୋରରେ ରୁହେ। ଷ୍ଟିଲ୍ ଯେଉଁ ବି ଓଡ଼ିଆ ମୁଭି ରିଲିଜ୍ ହୁଏ ବାଙ୍ଗାଲୋରରେ, ମୁଁ ଯାଇକି ଦେଖେ ଆଣ୍ଡ ତା ରିଭ୍ୟୁ ଭିଡ଼ିଓ ଆଣେ। ଆଣ୍ଡ ଯାହା ବି ସବୁ ମୁଭି ରିଲିଜ୍ ହେଉଛି, ଟ୍ରେଲର, ଟିଜର ସବୁ କିଛି ଦେଖେ, ତାର ରିଭ୍ୟୁ ଭିଡ଼ିଓ ବନାଏ। ଆଣ୍ଡ ଆପଣ ସମସ୍ତେ ଏତେ ସାରା ଭଲ ପାଇବା ଦିଅନ୍ତି, ସପୋର୍ଟ କରନ୍ତି, କମେଣ୍ଟ କରନ୍ତି ଆଣ୍ଡ ଦେଖା ହେଲେ ଏତେ ସାରା ଭଲ ପାଇବା ଦିଅନ୍ତି। ତ ବହୁତ ଖୁସି ଲାଗେ କି ମୋତେ ସମସ୍ତେ ଭଲ ପାଇବା ଦେଉଛନ୍ତି, ସବୁ ଅଡ଼ିଏନ୍ସ ମାନେ ହୁଅନ୍ତୁ ୟା ଡାଇରେକ୍ଟର, କିଛି ଡାଇରେକ୍ଟର ଅଛନ୍ତି ୟା କିଛି ଆକ୍ଟର ବି ଅଛନ୍ତି, ଯେଉଁମାନେ ମୋତେ ଭଲ ପାଇବା ଦିଅନ୍ତି, ସପୋର୍ଟ କରନ୍ତି, ତ ବହୁତ ଖୁସି ଲାଗେ। ତ ମୋ ଚ୍ୟାନେଲ୍ ଏମିତି ହିଁ ଓଡ଼ିଆ ମୁଭିକୁ ନେଇକି ସବୁବେଳେ ଭିଡ଼ିଓ ଆସୁଥିବ, ସବୁଦିନ ଏମିତି ଆସିବ। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏ 5K complete ହେଲା, ବହୁତ ଜଲ୍ଦି 10K complete ହେବ, 15K, 20K ଏମିତି କମ୍ପ୍ଲିଟ୍ ହେବ। ବାସ୍ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆଣ୍ଡ ଯେଉଁମାନେ ଭିଡ଼ିଓ ଦେଖନ୍ତି କିନ୍ତୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଏମିତି all type of movie review, teaser review ସବୁକିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଏବେ ବହୁତ ସାରା ଆମ ଓଡ଼ିଆ ମୁଭିର ସୁଟିଂ ଚାଲିଛି। ବହୁତ ଜଲ୍ଦି 2020 ପରେ ବହୁତ ସାରା ବଡ଼ ବଡ଼ ଓଡ଼ିଆ ମୁଭି ଆସିବାକୁ ଯାଉଛି। ତ ସେ ଭିତରୁ ବାବୁଶାନ୍ ଭାଇଙ୍କର ଅନ୍ତର୍ୟାମୀ, ତାର ସୁଟିଂ ବି ଜୋରସୋର ସେ ଚାଲିଛି। ଅନ୍ତର୍ୟାମୀ ସୁଟିଂ ଗୋପାଳପୁରରେ ହେଉଥିଲା, ବ୍ରହ୍ମପୁରରେ ହେଉଥିଲା ଆଣ୍ଡ ବହୁତ ସାରା ସିନ୍, ତାର ଫଟୋଜ୍ ବି ଆସିଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ତ ଆମେ ବହୁତ ଜଲ୍ଦି ବାବୁଶାନ୍ ଭାଇକୁ ପୁଣି ବଡ଼ ସ୍କ୍ରିନ୍ରେ ଦେଖିବାକୁ ପାଇବା, ଗୋଟେ ନୂଆ ଟାଇପ୍ର ମୁଭି ନେଇକି, ନୂଆ ଟାଇପ୍ର ଷ୍ଟୋରି ନେଇକି, ନୂଆ ଟାଇପ୍ର କଣ୍ଟେଣ୍ଟ ନେଇକି, ଗୋଟେ ନୂଆ ଡାଇରେକ୍ଟର। ଦେଖାଯାଉ କେଉଁ ଟାଇପ୍ର ସେ କରୁଛନ୍ତି ପ୍ରେଜେଣ୍ଟେସନ୍ ବାବୁଶାନକୁ ନେଇକି। ବାବୁଶାନ କହିବାକୁ ଗଲେ ଆମ ଓଡ଼ିଶାର ଗୋଟେ ଏବେ ମତଲବ ଟ୍ରେଣ୍ଡିଂ ଷ୍ଟାର, ଗୋଟେ ଟ୍ରେଣ୍ଡିଂ ସୁପରଷ୍ଟାର କହିପାରିବା ଆମେ। ତ ତାଙ୍କୁ ନେଇକି ବନା ହେଉଛି ମୁଭି, ତ ସେଭଳିଆ ଟାଇପ୍ର ସ୍କ୍ରିନ୍ ପ୍ଲେ, ଷ୍ଟୋରି ହେବା ଦରକାର। ତ ଆଶା ଅଛି, ଦେଖାଯାଉ କ'ଣ ହେଉଛି। ଆଣ୍ଡ ବହୁତ ଜଲ୍ଦି ଏ ମୁଭି ରିଲିଜ୍ ହେବ, ଆଉ ମତଲବ କିଛି ମାସ ଭିତରେ ରିଲିଜ୍ ହେବ ଏ ମୁଭି ଅନ୍ତର୍ୟାମୀ। ଆଣ୍ଡ ଆଉ ଗୋଟେ ବଡ଼ ମୁଭି, ପିରିୟଡ଼ିକ୍ ଡ୍ରାମା ବାଲା ମୁଭି ନବକଳେବର, ଯେଉଁଟା ଆମର କଲଚର, ଜଗନ୍ନାଥ ସଂସ୍କୃତିକୁ ନେଇକି ଯେଉଁ ମୁଭିଟା ଆସୁଛି, ଗୋଟେ ପିରିୟଡ଼ ଡ୍ରାମା, ବହୁତ ହି ପୁରୁଣା ମତଲବ କାହାଣୀକୁ ନେଇକି ବନା ହେଉଛି। ଗୋଟେ ସିଦ୍ଧାନ୍ତ ସାର୍ ଅଛନ୍ତି। ତ ଏଇଠି ନବକଳେବର ମୁଭିରେ ବି ସୁଟିଂ ବହୁତ ଜୋରସୋର ଚାଲିଛି, ପୁରୀ, ଭୁବନେଶ୍ୱର ଚାଲିଛି। ଗୋଟେ ପିରିୟଡ଼ ଡ୍ରାମା ମାନେ ସେ ଟାଇମ୍ର ଯେମିତି ଆମକୁ ଫିଲ୍ ହେବା ଦରକାର, ସେ ଟାଇମ୍ର ସେଟ୍ ଡିଜାଇନିଂ, କଷ୍ଟ୍ୟୁମ୍ ସବୁକିଛି ସେମିତି ହେବା ଦରକାର। ତ ଆଶା ଅଛି କି ଗୋଟେ ଭଲ ବଡ଼ ବଜେଟ୍ ବାଲା ମୁଭି ଏଇଟା ଗୋଟେ। ତ ଆଶା ଅଛି କି ଗୋଟେ ଆମକୁ କିଛି ଗୋଟେ ଯେ ସେସବୁ ଜିନିଷରେ କେମିତି କିଛି ଖିଲାପ ନ ହଉ, ମତଲବ କଷ୍ଟ୍ୟୁମ୍ ସେକ୍ସନକୁ ନେଇକି ହଉ ୟା ସେଟ୍ ଡିଜାଇନକୁ ନେଇକି ହଉ, ସବୁକିଛି ଯେମିତି ଗୋଟେ ମତଲବ ୱେଲ୍ ମେଡ୍ ଲାଗିବା ଦରକାର, କି ଗୋଟେ ଲାଗିବା ଦରକାର କି ରିଅଲିଷ୍ଟିକ୍ ଫିଲ୍ ହେବା ଦରକାର କି ହଁ, ଆକ୍ଚୁଆଲି ସେଇ ଟାଇମ୍ର, ସେ ରାଜା ଟାଇମ୍ର ହିଁ କାହାଣୀ ଆଉ ସେମିତି କରାହେଇଛି ପ୍ରେଜେଣ୍ଟ। ତ ଗୋଟିଏ ହିଷ୍ଟୋରିକାଲ ମୁଭି ହେବାକୁ ଯାଉଛି, ଗୋଟେ ବହୁତ ହି ବଡ଼ ବାଲା ମୁଭି। ତ ଆ ପାଇଁ ମୁଁ ବହୁତ ଅଛି, ପର୍ସନାଲି ବହୁତ ଏକ୍ସାଇଟେଡ଼ ଅଛି ଯେ ଆମେ ଯେତେବେଳେ ଦେଖିବା ଆମ ସଂସ୍କୃତି, ଆମ କଲଚର, ଆମ ଜଗନ୍ନାଥ, ଆମ ରାଜା ମହାରାଜା ସମସ୍ତଙ୍କୁ ଦେଖିବା, ଯେତେବେଳେ ଆମେ ସ୍କ୍ରିନ୍ରେ ଦେଖିବା, ବଡ଼ ସ୍କ୍ରିନ୍ରେ ଦେଖିବା, କେଉଁ ଟାଇପ୍ର ଆମେ ଭିଜୁଆଲ୍ ଏକ୍ସପିରିଏନ୍ସ କରିବା, ସେଇଟା ବହୁତ ହି ବଡ଼ କଥା। ତ ଦେଖାଯାଉ କ'ଣ ହେଉଛି। ଆଣ୍ଡ ବାବୁଶାନଙ୍କର ବି ଆଉ ଗୋଟେ ଯେଉଁ ମୁଭି ଆସିବାକୁ ଯାଉଛି, ଯେଉଁଠି ଅଛନ୍ତି ଡାଇରେକ୍ଟର ଅଶୋକ ପତି ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ବାବୁଶାନ ନିଜେ ଅଛନ୍ତି ଆଣ୍ଡ ଆମର ମାଲ୍ୟଗିରି ପ୍ରଡ୍ୟୁସର ରିଙ୍କୁ ରେଣୁ ଜେନା, ସେ ବି ଅଛନ୍ତି। ତ ଇଏ ଗୋଟେ ନୂଆ ଟାଇପ୍ର କାହାଣୀ। ଇଏ ବି I think Raja release ହେବାର ପ୍ଲାନ୍ ଅଛି। ତ ଦେଖାଯାଉ, ମେ ବି ଅନ୍ତର୍ୟାମୀର ପରେ ପରେ ସୁଟିଂ ଷ୍ଟାର୍ଟ ହେଇଯିବ ଏଇ ଯେଉଁ ନୂଆ ମୁଭିର। ତାର ନେମ୍ ଏବେ ଯାଏ ରିଭିଲ୍ କରାଯାଇନି। ଦେଖନ୍ତୁ, ପ୍ରଡ୍ୟୁସର ବାବୁଶାନ ଅଛନ୍ତି, ରିଙ୍କୁ ରେଣୁ ଜେନା ଯେଉଁ ଅଛନ୍ତି ମାଲ୍ୟଗିରି ପ୍ରଡ୍ୟୁସର ଅଛନ୍ତି, ମାନେ ଡେଫିନେଟଲି କିଛି ଗୋଟେ ଭଲ ସ୍କ୍ରିପ୍ଟକୁ ସେମାନେ ଚୁଜ୍ କରିଥିବେ, ନହେଲେ ବାବୁଶାନ ନିଜେ କାହିଁକି କରୁଛନ୍ତି ପ୍ରଡ୍ୟୁସ୍ ଏ ମୁଭିଟାକୁ? ତ ସ୍କ୍ରିପ୍ଟରେ ଦମଦାର ଥିବ, ଡିରେକ୍ଟର ଅଛନ୍ତି ଅଶୋକ ପତି, ତ ତାଙ୍କ ପାଇଁ ଟିକେ ଟଫ୍ ରହିବ କି ବାବୁଶାନ ଭାଇକୁ ଆଉ ଥରେ ଗୋଟେ ଅଲଗା ୱେରେ କରିବା ପାଇଁ ପ୍ରେଜେଣ୍ଟ, because ଏବେ ଅଡ଼ିଏନ୍ସଙ୍କର ମତଲବ ଦେଖିଲା ପରେ ଦମନ ଆଉ ମାଲ୍ୟଗିରି ନା ତାଙ୍କର ଆଶା ବହୁତ ବଢ଼ିଯାଇଛି। ତ ତାଙ୍କୁ ସେଇ ୱେରେ କରିବା ଦରକାର ପ୍ରେଜେଣ୍ଟ ବାଇ ଅଶୋକ ପତି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କର କ'ଣ ମତ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ।